ସୁଭଦ୍ରା ଯୋଜନା ଭଳି ଏକ ଭେଳିକି କରି ମହିଳାମାନଙ୍କୁ ପ୍ରତାରଣା ଆଉ ଛଳନାରେ କେଉଁଭଳି ଭାବରେ ସରକାର ଛନ୍ଦି ଦେଇଛି, ତା ମଧ୍ୟ ଜାଣିଛନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଆଜି ରାଜ୍ୟର ମହିଳା କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଭଳି ଘଟଣାର ସାମ୍ନା କରୁଛି। ପ୍ରଧାନମନ୍ତ୍ରୀଙ୍କ ଘରେ ବାଛୁରୀ ଜନ୍ମ ହେଇଗଲା, ତାହେଲେ ସେ ତାକୁ ରିଟ୍ୱିଟ୍ କରିବେ। ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ? ନିଜ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ତା ପ୍ରତି ତ କାହିଁ ଟ୍ୱିଟ୍ କଲେନି? ବାଲେଶ୍ୱର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଢେଙ୍କାନାଳ ଘଟଣାରେ ଟ୍ୱିଟ୍ କଲେ ନାହିଁ, ନବରଙ୍ଗପୁର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଭରତପୁର ପୋଲିସ ଷ୍ଟେସନ ଘଟଣାରେ ଟ୍ୱିଟ୍ କଲେ ନାହିଁ, ବରଗଡ଼ ଘଟଣାରେ ଟ୍ୱିଟ୍ କଲେ ନାହିଁ, ରେମୁଣା ଘଟଣାରେ ଟ୍ୱିଟ୍ କଲେ ନାହିଁ, କୋଣାର୍କରେ ଗୋଟେ ମହିଳାକୁ ହତ୍ୟା କରିକି ଫିଙ୍ଗି ଦିଆଗଲା, ଟ୍ୱିଟ୍ କଲେ ନାହିଁ, ଖଣ୍ଡଗିରିରେ ଜଣେ ମହିଳା ଆତ୍ମହତ୍ୟା କରିଦେଲେ କି ହତ୍ୟା କରାଗଲା, ତା ଉପରେ ଟ୍ୱିଟ୍ କଲେ ନାହିଁ। ଯଦି ଟ୍ୱିଟ୍ର ସରକାର ଚାଲିଛି, ତାହେଲେ ଇଏ ଯେଉଁ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, କାହିଁ ତା ପାଇଁ ତ ଥରେ ହେଲେ ଟ୍ୱିଟ୍ କଲେନି? ଦୁଃଖ ପ୍ରକାଶ କରିବା ତ ଦୂରର କଥା।